ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ କୃଷି ଏବଂ ପଶୁସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ ଏକଥା କହିଛନ୍ତି। ପ୍ରତିକାର ପାଇଁ କୃଷ୍ଣପ୍ରସାଦକୁ ବିଶେଷଜ୍ଞ ଦଳ ଯାଇଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଗାଁରେ ଗାତ ଖୋଳି କିଛି କୁକୁଡ଼ାଙ୍କୁ ପୋତାଯାଇଛି ଏବଂ କିଛି କୁକୁଡ଼ାଙ୍କୁ ପୋଡ଼ାଯାଇଛି। ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କୁକୁଡ଼ା ମାରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 1 କିଲୋମିଟର ଭିତରେ ଥିବା ସମସ୍ତ କୁକୁଡ଼ାଙ୍କୁ ମରାଯିବ। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ୍ ମିଳିବା ପରେ ପଶୁସମ୍ପଦ ସଚିବ ସୂଚନା ଦେଇଥିଲେ। ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। 2ଟି କୁକୁଡ଼ା ଏବଂ 2ଟି କାଉର ସାମ୍ପଲରୁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଥିଲା।
କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁର ଚିହ୍ନଟ ହୋଇଛି। ପୁରୀରେ ମଧ୍ୟ କାଉ ମରିବାର ବି ଖବର ଆସିଛି। ତେଣୁ ଏହାକୁ ନିରାକରଣ କରିବା ପାଇଁ ଆଜି ଏକ୍ସପର୍ଟ ଟିମ୍ କୃଷ୍ଣପ୍ରସାଦ ଯାଇଛନ୍ତି। କୃଷ୍ଣପ୍ରସାଦର ପେରିଫେରି ଏରିଆରେ ଯେତେ ବାର୍ଡ ଅଛି, ଯେହେତୁ ପଜିଟିଭ ମିଳିଛି, ତାକୁ ପୋଡ଼ାଯାଇ, ଗାତ ଖୋଳାଯାଇ ତା ଦେହରେ କୁକୁଡ଼ାମାନଙ୍କୁ ପକାଯାଇ ବ୍ଲିଚିଂ ପାଉଡ଼ର, ଫିନାଇଲ ପ୍ରଭୃତି କିଭଳି କରାଯିବ ତାର ବ୍ୟବସ୍ଥା କରାଯାଉଛି ଏବଂ ରାଜ୍ୟ ସରକାର ସତର୍କ ଅଛନ୍ତି ଏ ବାର୍ଡ ଫ୍ଲୁ ଯେପରି ଅନ୍ୟ ବ୍ଲକକୁ ନ ମାରେ।